ମୋତେ ଅଟକ କରିନାହାନ୍ତି।
ହୁଁ।
ମୋତେ ପୂଜା କରତେ ମୋତେ କହିଲା ଗୋଟେ ମାନସିକ ପୂଜା କରିବା ଦାଦି, ଆଉ ଟିକେ
ହୁଁ। ହୁଁ।
କ'ଣ ପାଇଁ ସେଇ ମାନସିକଟା କ'ଣ ପାଇଁ?
ଦୂର।
ସମିତି ସଭ୍ୟରେ ଆମେ ଯେମିତି ଜିତିବା, ଟିକେ ସେରକମ ଟିକେ କାମ କରିବା, ଆଉ ଟିକେ ମାନସିକ ପୂଜା ଟିକେ କରିବା, ଟିକେ ପାଣି ଟିକେ ଧରିଦେବା ଠାକୁରାଣୀକି।
ହୁଁ। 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 ହୁଁ।
ଏତିକି କଥା ମୋତେ କହିଛି।
ହୁଁ।
ମୁଁ ଆସିଛି, ସିଏ ଆସିଛନ୍ତି 4 ଜଣ, ମୁଁ 5 ଜଣ।
ହୁଁ। ହୁଁ। ତମେ ଗୁଣିଆ?
ଏତିକି ନା ଦେଉରୀ।
ତମେ ଗୁଣିଆ? ଆଉ ଏଠି ପୂଜା କର।
ହଁ।
ସେ ତମ ପାଖରେ ପୂଜା କରିଥିଲେ?
ହଁ।
ପୂଜା କଲା ପରେ ଏଭଳିଆ ସବୁ ଗାଁରେ ଛଟପଟ ହେଲେ ନା କ'ଣ?
ଗାଁର ଛଟପଟ ହେଲେ କାହିଁକି? ସେଇଟା ତ ଆଗରୁ ଆମେ ପୂଜା କରୁଥିଲେ, ପାଣି ଢାଳିଥିଲେ, ମାସେ ମାସ ରଖୁଥିଲେ, ବର୍ଷ ବର୍ଷ ରଖୁଥିଲେ, ଏଭଳିଆ ହେଉନଥିଲେ। ଆଜି କାହିଁକି ହେଲେ?
ତମେ ସେ ଗୁଣ କରୁଛନ୍ତି ନା କ'ଣ ପାଇଁ ଏଠି ସବୁ ହେଲେ?
ନିଅନ୍ତେ
ଭୋଟ ଫୋଟ ଦେବେ ନା ଆଜି ନା କ'ଣ?
ହଁ, ଭୋଟ ଦେବା, ଭୋଟ ଦେବା ନା।
ଏତେ ପର୍ଯ୍ୟନ୍ତ ଦେଇନଥିଲେ?
ସାର୍, ଗତକାଲି ତ ପ୍ରଚାର ତ ହେଉଛି,
ଠିକ୍ ଅଛି, ତମ ନମସ୍କାର। ନମସ୍କାର। ହୁଁ।
ତାପରେ ପ୍ରଚାର ଭିତରେ 2-3 ଜଣ ଖାଲି ଛାଟିପିଟି ହେଲେ।
ହୁଁ।
ଏଇ ଘରକୁ ସେ ଘର, ସେ ଘରକୁ ଏ ଘର, ଏମିତି ପ୍ରାୟ 5-6 ଜଣ ହେଇଗଲେ।
ହୁଁ। ହୁଁ।
ଏଇ ସକାଳେ ସକାଳେ ପୁଣି ଆମେ ଯାଇଛୁ ଘରକୁ, ଫେରେ ଖବର ଶୁଣିଲା ଆଉ ଯେଉଁ ଆଉ ଜଣକୁ ହେଇଗଲା।
ହୁଁ। ହୁଁ।
ଏମିତି ଆମେ ରାତି ସାରା ଶୋଇନୁ।
ହୁଁ। ଏଠି ତ କାହାକୁ ଅଟକ ରଖିଥିଲେ ନା କ'ଣ?
ଅଟକ ତ କାହାକୁ ରଖିନୁ ବର୍ତ୍ତମାନ ସୁଦ୍ଧା ବି। ମାନେ ଗାଁର ସେ ଯେଉଁ ଦାସୀ ହେଲା, ଯିଏ ଯେଉଁ ଆମର ଗାଁର ଗୋଟେ ପୂଜାରୀ, ସିଏ ଦାସୀ ହେଲା।
ହୁଁ। ତାଙ୍କ ନାଁଟା?
ସେ ତା ନାଁ ହେଉଛି ଆମର ଇଏ
ଦାସୀ ଭୁରା ସିଂ।
ଗୋରା ସିଂ, ସିଏ ବି ଦାସୀ ହେଲା।
ସେ ହଁ।
ଏବେ କିଛି ତାକୁ କ'ଣ ଜଙ୍ଗଲ ଭିତରକୁ ପୁରା ନେଇ ଆସିଥିଲେ ପଥର?
ନା, ଏଇ ଠାକୁର, ଏଇ ଠାକୁର।
ନା, ସେ ନିଜେ ସ୍ୱୀକାର କଲା।
ହୁଁ।
ହଁ।
ମାନେ ଏଇଟା ଜଙ୍ଗଲ ଭିତରେ ଯୋଉ ଠାକୁରାଣୀ ସେଥିପାଇଁ
ହଁ,
କି ଠାକୁରାଣୀ?
ମାନେ ଏଇଟା କିଏ ଜାଗା?
ଆମେ ଜାଣିନେ, ସେ ଦାସୀ ଜାଣିଛି।
ହଉ, ଇଏ କି କାହାକୁ ଏଠି କିଏ କରିଥିଲା ସବୁ?
ଏଟା ସିପିଆଇ ସିପିଆଇର ସମିତି ସଭ୍ୟ ଯିଏ ଭୋଳାନାଥ ମାଝୀ ଠିଆ ହେଇଥିଲେ, ସେ ମାନସିକ କରିଛନ୍ତି ଏଠି ଜିତିବା ପାଇଁ।
କିଏ କରିଥିଲା ଆମେ ତ କହିପାରିବୁନି। ସେ ଯେତେବେଳେ।
କିଏ ମାନେ ଏଇଟା କିଏ କରିଥିଲେ କିଏ?
ଏଟା ସମିତି ସଭ୍ୟର ସିପିଆଇର ସମିତି ସଭ୍ୟ ଯିଏ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍ ଭୋଳାନାଥ ମାଝୀ, ସେଇ ମାନସିକ କରିଥିଲେ ଜିତିବା ପାଇଁ।
ହୁଁ। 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 କ'ଣ? ହୁଁ।
ଯଦି ନ ଜିତିମି ଦେମିନି, ଯଦି ଜିତିମି ଦେମି।
କ'ଣ ମାନେ ସେ ମାନସିକ କ'ଣ କରିଥିଲେ?
ମାନସିକଟା ସେ କ'ଣ କହୁଥିଲେ କି ଏଇଠି ତ କହିନାହାନ୍ତି ସିଏ।
ଆଉ ସେଇଥିପାଇଁ ଗାଁ ଲୋକ ସବୁ ହୋଲିଲେ ନା କ'ଣ ଭାବୁଥିଲେ?
ନା, ଆମେ କିଛି କରୁନି, ସେ ନିଜେ ମାନିଗଲେ। ଯେତେବେଳେ ଛଟପଟ ହେଲେ ଗାଁ ଲୋକ ସବୁ ବସିଗଲେ, କିସ ହେଇଛି କିସ ନାହିଁ।
ହୁଁ।
ସେ ଦାସୀ ଦେଉରୀ ଯେତେବେଳେ କହିଲା ଯେ ଆମେ ମାନସିକ କରିଥିଲେ ଏଇ ଛୁଆଟାକୁ ନେଇକି, ଭୋଳାନାଥ ମାଝୀ ମୋତେ ଧରି ନେଇକି ମୋତେ ମାନସିକ କରିଥିଲା, ଏକଲା ବି ଏକଲା ଯାଇକି ମାନସିକ କରିଛନ୍ତି ସେ, ଆମକୁ କେହି ଜଣେଇ ନାହାନ୍ତି ଗାଁ ଲୋକ।
ହୁଁ। ହୁଁ। ଆଜି ରାତିରେ ନା କାଲିଠୁ ଭୋଳାନାଥ ମାଝୀ ଏଇଠି ଥିଲେ?
ନା, ଆଜି ରାତିରେ ଥିଲେ।
ଆଜି ରାତିରେ ଭୋଳାନାଥ ମାଝୀ ଏଇଠି ଅଟକ ରଖିଥିଲେ ଗାଁ ଲୋକ ସବୁ?
ଏଠି ନା, ଜଙ୍ଗଲ ଭିତରେ ନାହିଁ, ଗାଁରେ ଥିଲେ।
ହଁ। ଆଚ୍ଛା, ଗାଁ।
ଏବେ ସକାଳେ ଜଷ୍ଟ ଆସିছে।
ଆଚ୍ଛା, ପୋଲିସ ହେରିକା ଆସିଥିଲେ ସବୁ। ଏବେ ସମାଧାନ ହେଲା ନା ହେଲାନି?
ସମାଧାନ ହେଇ।